ଦେବୋତ୍ତମ ପ୍ରଧାନ, ଉପସଭାପତି, ସମ୍ବଲପୁର କୁଲତା ସମାଜ। ଆଜି ଚୈତ୍ର ପୂର୍ଣ୍ଣିମା ଶୁଭ ଅବସରରେ ଆମର ମା ରାମଚଣ୍ଡୀଙ୍କ ପୂଜା, ହନୁମାନଙ୍କ ପୂଜା ତଥା ଧ୍ୱଜାରୋହଣ ହୋଇଥିଲା। ଏଥିରେ କୁଲତା ସମାଜର ବହୁତ ସମସ୍ତ ମେମ୍ବରମାନେ ଯୋଗଦାନ କରିଥିଲେ। ମୁଁ କାମନା କରିବି କି ଯେ ମା ରାମଚଣ୍ଡୀ ଆମର ସମସ୍ତ କୁଲତା ପରିବାରକୁ ସହ ଆଶୀର୍ବାଦ ଦିଅନ୍ତୁ ଯେ ତାଙ୍କ ଧନ ଧାନ୍ୟ ପୂର୍ଣ୍ଣ ହଉ, ଭଲ ଭାବେ ରହୁନ୍, ଏତିକି ମୋର କାମନା। ନମସ୍କାର।
ଜୟ ରଣେଶ୍ୱର ରାମଚଣ୍ଡୀ। ଆଜି ଚୈତ ପୂର୍ଣ୍ଣିମା ଆଉ ଆମର କୁଲତା ଜାତିର କୁଲତା ଦିବସ ହିସାବରେ ଯେନ୍ ଆମେ ସବୁଆଡ଼େ ମାନୁଛୁ, ସେଥିର୍ଲାଗି ଆମେ ତାମାନେ ସବୁ କୁଲତା ଭାଇ ଭଉଣୀ ଯେତେ ବି ଆମର ବୃଦ୍ଧ ଅଛନ୍, ଯେତେ ବି ବଡ଼ ଛୋଟ ଅଛନ୍, ସବକୁ ତାମାନେ ଶୁଭେଚ୍ଛା ଆଉ ଶୁଭକାମନା। ଆମେ ରାମଚଣ୍ଡୀ ଆଜି ଆମେ ସମ୍ବଲପୁରରେ ରାମଚଣ୍ଡୀ ମାଙ୍କୁ ପୂଜା କଲୁ। ଆମର ଧ୍ୱଜା ବି ପରିବର୍ତ୍ତନ କରାହେଲା। ଆଉ ଆମର୍ ବାଗି ଆମର୍ ଜାଗାରେ ଯେନ୍ତା ସବୁ ମନା ହେଲା, ବହୁତ ଜାଗାରେ ବି ମନା ହଉଛେ। ସେଥିର୍ଲାଗି ଆମକୁ ବହୁତ ଖୁସି ଲାଗୁଛେ। ଆଗାମୀ ଦିନରେ ଆଉ ଭଲ୍ କରି ଯେନ୍ତା କରିହେବା ସେ ତାର୍ ବିଷୟରେ ଆମେ ଚିନ୍ତା କର୍ମୁ ଆଉ ଇଏ କର୍ମୁ। ସବକୁ ବହୁତ ବହୁତ ଧନ୍ୟବାଦ ଆଉ ସବକୁ ଶୁଭକାମନା, ଶୁଭେଚ୍ଛା। ଜୟ ମା ରାମଚଣ୍ଡୀ।
ଗଣେଶ୍ୱର ରାମଚଣ୍ଡୀ। ଚୈତ ପୁନି କୁଲତା ଦିବସ କୁଲତା ଜାତିର ଗୋଟେ ବଡ଼ ତିହାର। ଶନିବାର 12 ତାରିଖ ହେଉଛି ଚୈତ ପୁନି କୁଲତା ଦିବସ। ଇ ଉଧେ ଯେତ୍କି ବି ଆମର କୁଲତା ପରିବାର ଅଛନ୍, ସଭେ ପାଖେ ଥିବା ରଣେଶ୍ୱର ରାମଚଣ୍ଡୀ ମନ୍ଦିରକେ ଆସୁନ୍, ଦୁଇଟା ଦୀପ ଫୁଲ ଧରିକିରି ଆସୁନ୍, ଦର୍ଶନ କରୁନ୍, ପରିବାରର ମଙ୍ଗଳ କାମନା କରୁନ୍। ଯଦି ମନ୍ଦିର ଯାଇ ନାଇଁ ପାରବାର୍ ବେଲେ ଘରେ ଦୁଇଟା ଦୀପ ଜାଲୁନ୍, ଫୁଲ ଦଉନ୍ ରଣେଶ୍ୱର ରାମଚଣ୍ଡୀଙ୍କ ନାଁରେ ଆଉ ଏଇ ଚୈତ ପୁନି ଆମର କୁଲତା ଦିବସର ଅଭିନନ୍ଦନ ଜଣାଉନ୍।
ଓମ୍ ଶ୍ରୀ ଶ୍ରୀ ରଣେଶ୍ୱର ରାମଚଣ୍ଡୀ ଚରଣ ଶରଣମ। ମୋ ନାଁ କୃପାସିନ୍ଧୁ ଖମାରୀ, ଆମ ସମ୍ବଲପୁର କୁଲତା ସମାଜର ସଭାପତି। ଆଜି ଆମେ ଇନ ସମସ୍ତେ ଆମର ଯେତେ ସମ୍ବଲପୁରର ଟାଉନ୍ ଭିତରେ ଅଛୁ, ଯେତେ କୁଲତା ଜାତି ଭାଇ ସମସ୍ତେ ଜମାଇଥିଲୁ। ଆଉ ମା ରାମଚଣ୍ଡୀ ପାଖେ ଆଜି ପୂଜା ଅର୍ଚ୍ଚନା ହେଇକରି କୁଲତା ଦିବସ ପାଳନ କରାଗଲା। ଏଇଟା ପ୍ରଥମେ ଚୈତ ମାସର ପୁନି ଦିନ ଆମର କମଗାଁ ପୀଠରୁ ପ୍ରଥମେ ପୂଜା ଆରମ୍ଭ ହେଇଥିଲା। ସେଇଦିନ ବିଧି ଅନୁସାରେ ଚାଲି ଆସୁଛେ। ଆଉ ଏଇ କୁଲତା ଦିବସରେ ଆମେ ସମସ୍ତେ ଗୋଟେ ଜାଗାରେ ପୂଜା ଅର୍ଚ୍ଚନା କଲୁ। ମାଆଙ୍କର ମନ୍ଦିରର ଧ୍ୱଜା ଚେଞ୍ଜ କରାଗଲା। ତାର ସାଙ୍ଗେ ସାଙ୍ଗେ ଆମର ଇନ ମାଆଙ୍କର ଭୋଗ ଲାଗୁଛେ। ଯେତେ ଆମର ଜାତି ଭାଇ ଆସିଛନ୍, ସମସ୍ତେ ଇନୁ ଭୋଗ ପାଇ ସାରିଲା ପରେ ଯିବେ। ଆଉ ଇ କୁଲତା ଦିବସକେ ଆମେ ହର୍ଷ ଉଲ୍ଲାସରେ ପାଳନ କରୁଛୁଁ। ଆଉ ଆଗାମୀ ଦିନରେ ବା ଆସନ୍ତା ବର୍ଷ ତକ୍ ସମସ୍ତଙ୍କର ମଙ୍ଗଳ କାମନା କରୁଛେଁ। ଆଉ ମା ରାମଚଣ୍ଡୀ ଆମକୁ ସହାୟତା। ଆଉ ଏଇ କୁଲତା ଦିବସଟା ଆମେ ଗୋଟେ ଜାତି ଆଉ ଆମର ଜାତିର ଗର୍ବ ଅନୁଭବ କରିବା କଥା। ଆଉ ସମସ୍ତଙ୍କର ଆମର ଯେତେ ଅଛନ୍ ଜାତି ଭାଇ, ଆମର ସମସ୍ତଙ୍କୁ ଏଇ ଚୈତ ଦିନଟାକେ ମନେ କରବାର୍ ଲାଗି ଆମର କୁଲତା ଦିବସ ହେଇଛି। ଆଉ ଆମେ କୁଲତା ବୋଲି ଗର୍ବ ଅନୁଭବ କରିବା କଥା।
ଜୟ ମା ରାମଚଣ୍ଡୀ ଏବଂ ବାବା ରଣେଶ୍ୱର। ଆମର କୁଲତା ଜାତିର ଇଷ୍ଟ ଦେବୀ ମା ରାମଚଣ୍ଡୀ ଏବଂ ବାବା ରଣେଶ୍ୱର, ତାଙ୍କର ଚରଣ କମଳରେ ମୋର ବିନମ୍ର ପ୍ରଣାମ। ତାଙ୍କର ଆଶୀର୍ବାଦ ଆମର ଜାତି ଭାଇ ତଥା ସମଗ୍ର ମାନବ ସମାଜ ପାଇଁ ସବୁବେଳେ ଆଶୀର୍ବାଦ ରହିଥାଉ, ଆମେ ତାଙ୍କଠୁ ଏହା ହିଁ କାମନା କରୁଛୁ। ଆମର ଯେତେ ଦୁଃଖ, ଦୁର୍ବ୍ୟସନ, ଦୁର୍ବ୍ୟବହାର ଯାହା ଅଛି, ମାଆଙ୍କ ପାଖରେ ଆମେ ସେଇଟା ପ୍ରାର୍ଥନା କରୁଛେ, ସେସବୁ ଦୂର କରି ଆମରମାନଙ୍କର ମନରେ ଭଦ୍ର ଗୁଣ, କର୍ମ, ସ୍ୱଭାବ ଏଭଳିଆ ଭଲ ଗୁଣ ଯେତେ ଆମ ସମସ୍ତଙ୍କର ଦଉନ୍ ମାନବ ଜାତିର ପ୍ରତି, ଯାହାଦ୍ୱାରା କି ଆମର ସମାଜରୁ, ସଂସାରରୁ ସମସ୍ତେ ସୁଖ ଶାନ୍ତିରେ ରହିପାରିବେ। ଆମର ରାମଚଣ୍ଡୀଙ୍କର ଏଇ ଆଜିର ଚୈତ ପୂର୍ଣ୍ଣିମାରେ ସବୁଠୁ ବଡ଼ ପର୍ବ ଏ ରାମଚଣ୍ଡୀଙ୍କର। ଦଶହରା ମାସେ ଆଉ ଚୈତ ମାସରେ ଆମେ ନବରାତ୍ର ଦିନମାନଙ୍କରେ ବି 9 ଦିନ ଧରିକିରି ପୂଜା ପାଠ ହେସି। ଆଉ ଏ ପୂର୍ଣ୍ଣମୀ ଦିନକେ, ଆଜିର ଦିନକେ ଆମର ଯାକେ କୁଲତା ଦିବସ ହିସାବରେ ପାଳନ କରି ଆସୁଛନ୍। ପ୍ରଥମେ ଏଇଟା ଆମର ମୁଖ୍ୟ ପୀଠ କମଗାଁ, ବରଗଡ଼ ଜିଲ୍ଲାର କମଗାଁନୁ ଆରମ୍ଭ ହୋଇଥିଲା। ଆଉ ତାକେ ସ୍ମରଣ କରବାର୍ ଲାଗି ଆମର ସମାଜର ଜାତି ବନ୍ଧୁ ସମସ୍ତେ ଏକତ୍ରିତ ହୋଇକରି ତଥା ଆମର ସମାଜର କର୍ମକର୍ତ୍ତା ସମସ୍ତଙ୍କର ଉପସ୍ଥିତିରେ ଆଜି ଆମେ ମନ୍ଦିରରେ ପୂଜା ପାଠ ପୂଜା ଅର୍ଚ୍ଚନା କରିସାରିଲା ପରେ ଧ୍ୱଜା, ଯେଉଁଟା ଆମର ସମାଜର ମନ୍ଦିର ଧ୍ୱଜା ତଥା ସମସ୍ତ ପାର୍ଶ୍ୱ ଦେବାଦେବୀମାନଙ୍କର ଧ୍ୱଜାର ପରିବର୍ତ୍ତନ କରାଗଲା। ଆଜିର ଦିନଠୁ ନୂଆ ଧ୍ୱଜା ଲାଗଲା। ଏ ପୁଣି କିଛି ଦିନ ଚାଲିଲା ପରେ 6 ମାସ ବର୍ଷେ ଏମିତି ମଝି ମଝିରେ ଏମିତି ଶୁଭ ଦିନମାନଙ୍କରେ ଏଇଟା ପରିବର୍ତ୍ତନ କରାହେଇଛି। ଆଉ ମାଙ୍କର ଆଶୀର୍ବାଦ ଆମମାନଙ୍କର ପାଇଁ ଥାଉ ଯେ ସମସ୍ତଙ୍କର କର୍ମକର୍ତ୍ତା ତଥା ଆମର ସମାଜର ସମସ୍ତ ବ୍ୟକ୍ତିମାନଙ୍କର ଆମର ମନ, ଆମର ବୁଦ୍ଧି, ଆମର ଚିତ୍ତ ସବୁ ସମାନ ପ୍ରକାରର ହଉ, ସେଇଟା ହିଁ ଆମେ ମାଆଙ୍କୁ ପ୍ରାର୍ଥନା କରମୁ ଯେ ଆମର ସମାଜ ସଂଗଠନ ଯେମିତି ଆଗକୁ ଆଗକୁ ଅଧିକ ଉନ୍ନତିର ପଥରେ ଆଗେଇ ଯିବ।
ରଣେଶ୍ୱର ରାମଚଣ୍ଡୀ ଚୈତ ପୁନି କୁଲତା ଦିବସ, କୁଲତା ଜାତିର ଗୋଟେ ବଡ଼ ତିହାର। ଶନିବାର 12 ତାରିଖ ହେଉଛି ଚୈତ ପୁନି କୁଲତା ଦିବସ। ଇ ଉଧେ ଯେତ୍କି ବି ଆମର କୁଲତା ପରିବାର ଅଛନ୍, ସଭେ ପାଖେ ଥିବା ରଣେଶ୍ୱର ରାମଚଣ୍ଡୀ ମନ୍ଦିରକେ ଆସୁନ୍, ଦୁଇଟା ଦୀପ ଫୁଲ ଧରିକିରି ଆସୁନ୍, ଦର୍ଶନ କରୁନ୍, ପରିବାରର ମଙ୍ଗଳ କାମନା କରୁନ୍। ଯଦି ମନ୍ଦିର ଯାଇ ନାଇଁ ପାରବାର୍ ବେଲେ ଘରେ ଦୁଇଟା ଦୀପ ଜାଲୁନ୍, ଫୁଲ ଦଉନ୍ ରଣେଶ୍ୱର ରାମଚଣ୍ଡୀଙ୍କ ନାଁରେ, ଆଉ ଏଇ ଚୈତ ପୁନି ଆମର କୁଲତା ଦିବସର ଅଭିନନ୍ଦନ ଜଣାଉନ୍।